ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ମୁଁ ଆଜି LCD TV କଭରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଫାଷ୍ଟ ଟିଭିର ମେଜରମେଣ୍ଟ ଜାଣିନେବା। ଦେଖନ୍ତୁ, ଟିଭିର ଚଉଡ଼ା ଅଛି 28.5 ଇଞ୍ଚ। ଟିଭିର ଚଉଡ଼ା 28.5 ଇଞ୍ଚ ଅଛି ଆଉ ଲମ୍ବ ଅଛି ଆମର 16.5 ଇଞ୍ଚ। ଉପରୁ ତଳେ ଯାଇ ଲମ୍ବ ଆମର 16.5 ଇଞ୍ଚ ଅଛି ଆଉ ବ୍ୟାକ୍ ପାର୍ଟରେ ଆମର ଉପରୁ ଏଇ ଯାଇ ଆମର ଲମ୍ବ ଅଛି 6 ଇଞ୍ଚ।
ଦେଖନ୍ତୁ, ଆମର ଏଠି ଟିଭିର ଲମ୍ବ ଅଛି, ଏ ଯେଉଁ ଲମ୍ବଟା ଆମର 16.5 ଇଞ୍ଚ ଅଛି। ଏଇଠୁ ଏ ଯାଏ 16.5 ଇଞ୍ଚ ଅଛି। ତାପରେ ଚଉଡ଼ା ଅଛି ଆମର, ଏଇଠୁ ଏ ଯାଏ ଯେଉଁ ଚଉଡ଼ା ଆମର ଚଉଡ଼ା ଅଛି 28.5 ଇଞ୍ଚ। ତାପରେ ଆମର ବ୍ୟାକ୍ ପାର୍ଟ ଆମର ଅଛି, ଦେଖିଛନ୍ତି, ମେଜରମେଣ୍ଟ କରିଥିଲି, 6 ଇଞ୍ଚ ଅଛି, 6 ଇଞ୍ଚ। ଏବେ ଆମେ ଲମ୍ବରେ କ'ଣ କରିବା? ଦେଖନ୍ତୁ, ଲମ୍ବ ଆମର 16.5 ଇଞ୍ଚ ଅଛି ଆଉ ବ୍ୟାକ୍ ପାର୍ଟ ଆମେ 6 ଇଞ୍ଚ ନେଇଛେ। ତେଣୁକରି 16.5ରେ 6 ଇଞ୍ଚ ଆମେ ପ୍ଲସ୍ କରିଦେବା, ହେଲେ ଆମର 22.5 ଇଞ୍ଚ। ଆମର ଏଇଠୁ ଏ ଯାଏ ଆମର ଯେତିକି ଅଛି ଲମ୍ବ, ସେଥିରେ ଆମେ ବ୍ୟାକ୍ ପାର୍ଟରେ ଆମେ ଯେଉଁ ମେଜରମେଣ୍ଟ କରିଥିଲେ, ସେତିକି 6 ଇଞ୍ଚକୁ ଆମେ ଏଠି ଆଡ଼୍ କଲେ, ହେଲେ ଆମର 22.5 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 23.5 ଇଞ୍ଚ ବାହାରିଲା। ଆମର ଲମ୍ବ ବାହାରିଲା 23.5 ଇଞ୍ଚ ଆଉ ଆମର ଏଇ ଯେଉଁ ଚଉଡ଼ାଟା ଆମେ ନେଇଛେ 28.5 ଇଞ୍ଚ, ଏଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଏ 28.5 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 29.5 ଇଞ୍ଚ। ଆମର ଏଇଟା ଚଉଡ଼ା ଆମେ ଏତିକି ନେବା ଆଉ ଲମ୍ବ ଆମେ ଏତିକି ନେବା। ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଛି। କପଡ଼ାକୁ ମୁଁ ଏବେ କଟିଂ କରିନେଉଛି। ଦେଖନ୍ତୁ, ଏଇଟା ହେଲା ଆମର ଲମ୍ବ, ଏଇଟା ହେଲା ଆମର ଚଉଡ଼ା। ଦେଖନ୍ତୁ, ମୁଁ ଏଠି ଲମ୍ବର ମେଜରମେଣ୍ଟ ନେଇଛି, ଆମର 23.5 ବାହାରିଲା। ଏଇଠୁ ମେଜର ଟେପ୍ ରଖି, ଏଇଠୁ ଉପରୁ ମେଜର ଟେପ୍ ରଖି ତଳକୁ 23.5 ଇଞ୍ଚ ଆମର ମେଜରମେଣ୍ଟ ନେଇଛି। ଆଉ ଚଉଡ଼ା ଆମର 29.5। ଆମର ଏଠୁ 29.5, ଏଇଠୁ ଏ ଯାଏ ଆମର 29.5 ଇଞ୍ଚ ଅଛି। ଦେଖନ୍ତୁ, ଆମର ଏବେ ଲମ୍ବ ଚଉଡ଼ା କପଡ଼ାରେ ବାହାରିଗଲା। ଏବେ ଆମେ ଆମର ଯେଉଁ ବ୍ୟାକ୍ ପାର୍ଟରେ ଆମେ 6 ଇଞ୍ଚ ଆମର ଥିଲା, ସେ 6 ଇଞ୍ଚକୁ ଦେଖନ୍ତୁ, ସେ 6 ଇଞ୍ଚ ଆମେ ମାର୍କିଂ କରିନେବା। ଆମର ବ୍ୟାକ୍ ପାର୍ଟରେ ଯେଉଁ 6 ଇଞ୍ଚ ଆମେ ମାର୍କିଂ କରିଥିଲେ, ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କିଂ କରିନେବା। ଦେଖନ୍ତୁ, ଏଇଠୁ ତଳକୁ 6 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ମାର୍କିଂ କରି ଆକୁ ଏମିତି ଫୋଲ୍ଡ କରିନେଉଛି। ଦେଖନ୍ତୁ, ଆକୁ ଏମିତି ଫୋଲ୍ଡ କରି ଆକୁ ଆମେ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏ ଯେଉଁ 6 ଇଞ୍ଚ ଆମର ବ୍ୟାକ୍ ପାର୍ଟରେ ଥିଲା, ଏମିତି 6 ଇଞ୍ଚ ମୁଁ ଏଠି ଫୋଲ୍ଡ କରି ଏଇଠି ଏମିତି ହାଫ୍ ଇଞ୍ଚରେ ଏପଟେ ଏମିତି ଜଏଣ୍ଟ କରିନେବା ହେଇଯାଏ। ତାପରେ ଏପଟେ ମଧ୍ୟ ହାଫ୍ ଇଞ୍ଚରେ ଜଏଣ୍ଟ କରିନେବା।
ଦେଖନ୍ତୁ, ମୁଁ ଏଠି ଏମିତି ବ୍ୟାକ୍ ପାର୍ଟର ଆମର ତଳକୁ ଆମେ ଏମିତି ହାଫ୍ ଇଞ୍ଚରେ ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରି ତଳକୁ ସିଲେଇ କରିନେବା ବ୍ୟାକ୍ ପାର୍ଟର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରି ସିଲେଇ କରିନେଲି। ତାପରେ ଆମର ଯେଉଁ 6 ଇଞ୍ଚର ଆମର ଯେଉଁ ମାର୍କିଂ ହେଇଥିଲା ବ୍ୟାକ୍ ପାର୍ଟର, ଏମିତି ଆମେ ସାଇଜ୍ରେ ହାଫ୍ ଇଞ୍ଚର ସିଲେଇ କରିନେବା। ଉପରୁ ତଳ 6 ଇଞ୍ଚ ଯାଏ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏପଟେ ଯେମିତି 6 ଇଞ୍ଚର ସିଲେଇ କରିଲି, ସେପଟେ ମଧ୍ୟ 6 ଇଞ୍ଚର ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇ ପଟ ଯାକ 6 ଇଞ୍ଚର ସିଲେଇ ହେଇଗଲା ବ୍ୟାକ୍ ପାର୍ଟ ପାଇଁ। ଏବେ ମୁଁ ଏବେ ମୁଁ ଏଠି ପଟି ଲଗାଇବା ପାଇଁ ନେଇଛି, କପଡ଼ା ନେଇଛି 1.5 ଇଞ୍ଚର। ଦେଖନ୍ତୁ, ତଳେ ରଖିଛି କପଡ଼ା 1.5 ଇଞ୍ଚର। ତାକୁ ଏମିତି ସିଲେଇ କରିନେଇଛି। ତାପରେ ଏମିତି ଫୋଲ୍ଡ କରି କପଡ଼ାକୁ ଏମିତି ଭିତର ପଟୁ ଫୋଲ୍ଡ କରି ଏମିତି ସାଇଡ଼ ଉପର ପଟକୁ ଫୋଲ୍ଡ କରି ଏମିତି ସିଲେଇ କରିନେଲି। ଦେଖନ୍ତୁ, ମୁଁ ଏଠି 1.5 ଇଞ୍ଚର ପଟି ପାଇଁ ବର୍ଡ଼ର ଲାଗିବ, ସେଥିପାଇଁ 1.5 ଇଞ୍ଚର କପଡ଼ା ନେଇ ସେ କପଡ଼ାକୁ ତଳେ ରଖି ମୁଁ କଭରକୁ ଉପରେ ରଖି ଫାଷ୍ଟ ସିଲେଇ କରିନେଲି। ତାପରେ ମୁଁ ଉପରକୁ ତଳୁ ଉପରକୁ ଫୋଲ୍ଡ କରି ଏମିତି ସିଲେଇ କରିନେଲି। ଦେଖନ୍ତୁ, ଏମିତି ତିନି ପଟେ ଆମେ ବର୍ଡ଼ର ଲଗେଇ ନେବା। ଆକୁ ସାଇଜ୍ ଭାବରେ ବର୍ଡ଼ରଟା ଲଗେଇବେ, ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏପଟେ ଯେମିତି ବର୍ଡ଼ର ଲାଗିଲା, ସେପଟେ ମଧ୍ୟ ସେମିତି ବର୍ଡ଼ର ଲଗେଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ରେ ଯେମିତି ବର୍ଡ଼ର ଲାଗିଲା, ସେପଟେ ମଧ୍ୟ ସେମିତି ବର୍ଡ଼ର ଲଗେଇ ନେବା। ଦେଖନ୍ତୁ, ଦୁଇ ପଟେ ଆମର ବର୍ଡ଼ର ଲାଗିଗଲା। ଏବେ ଆମେ ତଳ ପଟେ ବର୍ଡ଼ର ଲଗାଇବା। ତଳ ପଟେ ମୁଁ ଏଠି 1.5 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି 1 ଇଞ୍ଚ ବାହାରକୁ ରଖି ଏମିତି କଭରକୁ ତା ଉପରେ ପକାଇ ନେଇଛି। ଏମିତି ସିଧା ସିଲେଇ କରିନେବା ହାଫ୍ ଇଞ୍ଚରେ। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚର କପଡ଼ାକୁ ପଟି ବର୍ଡ଼ର ପାଇଁ କପଡ଼ା ତଳେ ରଖି ଉପରେ ମୁଁ କଭରକୁ ରଖି ଏମିତି ହାଫ୍ ଇଞ୍ଚର ସିଲେଇ କରିନେଉଛି ହାଫ୍ ଇଞ୍ଚର। ତାପରେ ଏପଟେ ମଧ୍ୟ ଟିକେ ବଳକା କପଡ଼ା ରଖିବା ଫୋଲ୍ଡ ପାଇଁ। ଏମିତି ସିଲେଇ ହେଇଗଲା। ତାପରେ ପଟିକୁ ଉପର ପଟୁ ଫୋଲ୍ଡ କରି ଏମିତି ଦେଖନ୍ତୁ, ପଟିକୁ ଉପର ପଟକୁ ଫୋଲ୍ଡ କରି ଏମିତି ସାଇଜ୍ ଭାବରେ ବର୍ଡ଼ରକୁ ସିଲେଇ କରିନେବା। ଦେଖନ୍ତୁ, ଆମେ ଆକୁ ଏବେ ଉପର ପଟକୁ ସାଇଜ୍ ଭାବରେ ଫୋଲ୍ଡ କରି ଏମିତି ସାଇଡ଼ରେ ସିଲେଇ କରିନେବା। ଦେଖନ୍ତୁ, ଏମିତି ସାଇଜ୍ରେ ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ଟିଭି କଭର ଆମର ସରିଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଟିଭି କଭର ହେଇଗଲା। ଆପଣମାନେ ମଧ୍ୟ ଏମିତି ତିଆରି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।